ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଜେଜେମା ଚିକିକୁ କହିବେ, ତୋ ଗୁଣ ପୁରା ଶ୍ରେୟା ଭଳିଆ ମିଶି ଯାଉଛି। ଆଜି ଯଦି ଶ୍ରେୟା ଥାନ୍ତା, ସେ ବହୁତ ଖୁସି ହୋଇଥାନ୍ତା। ଏହାପରେ ରାମ କହିବେ, ଶ୍ରେୟା ତମ ପାଖରେ ଅଛି। ଯେପରି ଦେବୀ ମା ଆମ ପାଖରେ ରହି ବିଭିନ୍ନ ରୂପରେ ଆମକୁ ସାହାଯ୍ୟ କରୁଛନ୍ତି, ସେହିପରି ଚିକି ଶ୍ରେୟା ହେବାରୁ ଆମକୁ ସାହାଯ୍ୟ କରୁଛି। ଏହାପରେ ଜେଜେମା କହିବେ, ତୁ ଶ୍ରେୟା ବୋଲି ମୁଁ ତୋତେ ଚିହ୍ନି ପାରିଲିନି। ଏହାପରେ ରୁହି ଆସିବ ଆଉ କହିବ, ତୁମେମାନେ ସିନା ଚିହ୍ନି ପାରିଲନି, ହେଲେ ମୁଁ ଚିହ୍ନି ଯାଇଛି, ରାମ ହେଉଛି ଚଏସ୍ କୁମାର। ଏହାପରେ ଜେଜେମା କହିବେ, ଏ ଝିଅ ଏମିତି କ'ଣ କହୁଛି? ଏହାପରେ କାମିନୀ କହିବେ, ସେ ଯାହା କହୁଛି ସତ କହୁଛି, ରାମ ଚଏସ୍ କୁମାର ହେଇ ଭୁଆଁ ବୁଲଉଛି। ଏହାପରେ ଜେଜେମା କହିବେ, ମିଛ। ଏହାପରେ ରୁହି ଚଏସ୍ କୁମାରକୁ ଡାକିବେ। ଏହାପରେ ଚଏସ୍ କୁମାର କହିବେ, କौन ମୁଝେ ୟାଦ କିୟା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।